Sishu Ananta Rajaram ଜୟ ସତ୍ୟ ସନାତନ କଳିକିରାମ। ପ୍ରଭୁ ଶିଶୁ ଅନନ୍ତଙ୍କର ଦର୍ଶନ ଆମେ କରିବା। ଶିଶୁ ଅନନ୍ତଙ୍କର ମହିମା ବିଷୟରେ ଆମେ ଅଳ୍ପ କିଛି ଜାଣିବା। ଶିଶୁ କହିଲେ ଅନନ୍ତ କୋଟି ଯେତେ ସବୁ ଶିଶୁ ଅଛନ୍ତି, ତାଙ୍କର ଯିଏ ରକ୍ଷାକର୍ତ୍ତା ସିଏ ସୂକ୍ଷ୍ମ ଶକ୍ତି ପରମାତ୍ମା। ତାଙ୍କୁ ଆମେ Shishu Ananta କହିଲେ ବ୍ୟାପକ। ଆମର ତାଙ୍କର କୃପା ପାଇବା କେମିତି? ଆମେ ଘର ସଂସାର ଭିତରେ ରହିକରି ମଧ୍ୟ ତାଙ୍କର କୃପା ପାଇପାରିବା। ଯଦି ଆମେ ଛୋଟ ଶିଶୁଙ୍କୁ ଟିକେ କ୍ଷୀର ଟିକେ ପିଆଇ ଦେଉଛେ, ଯଦି ଭାବିବା ଆମେ ପ୍ରଭୁ ଶିଶୁ ଅନନ୍ତକୁ ତାର କ୍ଷୀର ଟିକେ ପିଆଇ ଦେଉଛେ ବା ସେବା କରୁଛେ, ତାହେଲେ ଅନନ୍ତଙ୍କ କୃପା ମିଳିବ। ତାକୁ ଯଦି ଆମେ ଠିକ୍ ଭାବରେ ସଂସ୍କାର ଦେଉଛେ, ଶୁଦ୍ଧପୁତ ଭାବରେ ଆମେ ଗଢ଼ିବାକୁ ସମାଜ ପାଇଁ ପ୍ରଯତ୍ନ କରୁଛେ, ତାହେଲେ ତାହା ମଧ୍ୟ ଅନନ୍ତଙ୍କ କୃପା ମିଳିବ। ତତ୍ସହିତ ଆଉ ବୃଦ୍ଧ ବୃଦ୍ଧାମାନେ ଯେଉଁ ଅଛନ୍ତି ଘରେ, ସିଏ ମଧ୍ୟ ଶିଶୁଙ୍କର ସ୍ୱରୂପ। ତାଙ୍କୁ ଯଦି ଆମେ ଠିକ୍ ଭାବରେ ସେବା ଏବଂ ତାଙ୍କର ଖାଦ୍ୟ ପେୟ ଔଷଧ ତାକୁ ଯଦି ଠିକ୍ ଭାବରେ ଆମେ ଦେଇପାରିବା, ତାହା ମଧ୍ୟ ଶିଶୁ ଅନନ୍ତଙ୍କ କୃପା ଲାଭ କରିପାରିବା। ବାବା କୁହନ୍ତି, ପିତାମାତାଙ୍କୁ ସେବା କରୁଥିବା ବ୍ୟକ୍ତି ରାମଙ୍କୁ ନ ଦର୍ଶନ କଲେ ମଧ୍ୟ କୃପା ମିଳିବ। ତେଣୁ ଏଇଭଳି ଭାବରେ ଆମେ ଶିଶୁ ଅନନ୍ତଙ୍କ କୃପା ଘରେ ରହି ଏବଂ ଆଶ୍ରମରେ ରହି ଲାଭ କରିପାରିବା।
ନାଇଁ, କୀର୍ତ୍ତନ ଯିବ ବାବା ଆଉ ଲୋକ ତ ଏପଟେ ଯାଇକି ସେଠି ଏଣ୍ଟ୍ରି ସମସ୍ତେ ଯାଇକି ଏଣ୍ଟ୍ରି ଏଇଠି ଖୋଲା ହବ ତ।
ମୁଖ୍ୟ ଗେଟ୍ଟା।
କୋଉଟା?
ମୁଖ୍ୟ gate.
ହଁ, ମୁଖ୍ୟ gate କୀର୍ତ୍ତନ ଆଳତି ଯିବ, ଆଉ ଲୋକ ସବୁ ଏପଟେ ଯିବେ।
କହିଦିଅ, ଏଇଠି ଠିକ ଅଛି।
ଆସନ୍ତୁ, ଏଇଟା ଖୋଲ, ଏପଟେ।
ପ୍ରଣାମ।